ସବକୁ ମୋର ଜୁହାର। ଆଜି ଆମେ କୁକରରେ ବନାମା ଜିରା ରାଇସ୍। ଏଟା ବହୁତ ସହଜ। ବାହାରୁ କେନୁ ଟାୟାର୍ଡ ହେଇକରି ଆସିଥିଲେ, ଘରେ ଖାନା ବନାବାର ଥିଲେ ବି ବହୁତ ଜଲ୍ଦି ଏଇଟା ବନି ଯାଏସି। ଆଉ ବେଚଲର ମାନଙ୍କର ଲାଗି ବି ଏଇଟା ବହୁତ ଇଜି। ତ ଆସୁନ୍, ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ଜିରା ରାଇସ୍ କୁକରରେ।
ଝଟପଟ ଜିରା ରାଇସ୍ ବନାବା ଲାଗି ମୁଇଁ ନେଇଛେଁ ଗୁଟେ କୁକର। କୁକରକେ ଆଗରୁ ଗରମ ହେବା ଲାଗି ରଖିଦେଇଛେଁ। ଏଥିରେ ଦମା 2 ଚାମଚ ଘି।
ଆଉ ଆମେ ଏଥିରେ ଦେମା 1 ଚାମଚ ଜିରା ଆଉ ଶୁଖା ମିର୍ଚା। ଜିରା ଆମର ଚଟକି ସାରିଲା ପରେ ମୁଇଁ ଦେମି ମେସିଙ୍ଗା ପତର। ନିଜ ନିଜର ରିକ୍ୱାରମେଣ୍ଟ ଅନୁସାରେ ଚାଉଲ। ମୁଇଁ ଚାଉଲକେ ଆଗରୁ ଧୋଇ ଦେଇଛେଁ। ତାର ଲାଗି ଅରୁଆ ଚାଉଲ ନେଇଛେଁ। ଅରୁଆ ଚାଉଲରେ ପୁଲାଉ ୟା ଜିରା ରାଇସ୍ ଯେନ୍ଟା ବି ବହୁତ ଭଲ ହେସି। ଏଟାକେ ଆମେ 2 ମିନିଟ୍ ବାଇ ଭାଜି ଦେମା। 2 ମିନିଟ୍ ଭାଜି ହେଇ ସାରିଲା ପରେ ଆମେ ଯେତ୍କି ଚାଉଲ ନେଇଥିଲା ତାର ଡବଲ ଆମେ ପାନି ଦେମା। ଚାଉଲର 2 ଗୁଣା ପାନି ଦେମା। ପାନି ଫୁଟବାର ତକ ଆମେ ଗ୍ୟାସର ଫ୍ଲେମ୍ ହାଇ ଏକା ରଖମା। ଆଉ ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍। ପାନି ଆମର ଫୁଟିଗଲାନ ଆଉ ଆମେ ଇଛେନ୍ ଢକ୍କନ ଲଗେଇ କରି ଗ୍ୟାସକେ ମିଡ଼ିୟମ ଫ୍ଲେମ୍ କରିଦେଇଥିମା। 4-5 ମିନିଟ୍ ହେଇ ସାରିଲାନ ଆଉ ଆମେ ଇଛେନ୍ ଗ୍ୟାସକେ ବନ୍ଦ କରିଦେମା ଆଉ କୁକରକେ ଥଣ୍ଡା ହେବା ଲାଗି ଦେମା। କୁକର ଥଣ୍ଡା ହେଇଗଲାନ ଆଉ ଦେଖିନେମା ଆମର ଜିରା ରାଇସ୍ କେମିତି ହେଇଛେ। ତ ବହୁତ ବଢ଼ିଆ ହେଇଛେ ଏଇଟା, ଦେଖିପାରୁଥିବେ। ଏଇଟା ବି ପୁରା ଛଡ଼ା ଛଡ଼ା ହେଇଛେ। ଗୋଟେ ହାତେ ଦବେଇ କରି ଦେଖଉଛେ ମୁଇଁ ଭାତ ହେଇଛେ କି ନାଇଁ ହେଇ। ଦେଖୁନ୍, ପୁରା ପରଫେକ୍ଟ ହେଇଛେ ଏଇଟା। ଆମର ଜିରା ରାଇସ୍ ବନିକରି ରେଡ଼ି ହେଇଗଲା। ମୁଇଁ ତାକେ ମାଛ ତରକାରୀ ସାଙ୍ଗେ ସର୍ଭ କରିଛେଁ। ବହୁତ ଇଜି ଏ, ବହୁତ ଜଲ୍ଦି ବନିଯାଏସି। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।